ମୁଁ ଢାବାକୁ ଖାଇବା ପାଇଁ ଆସିଥିଲି। ଢାବାକୁ ଖାଇବା ପାଇଁ ଆଇଲା ସମୟରେ ମୁଁ ରୋଡ଼ ସାଇଡ଼ରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେ ପାଖରୁ ଶବ୍ଦ ଶୁଣିଲି ଯେ ଲୋକ ପୁରା ଘୁ ଘା ଲାଇଟ୍ ଫାଇଟ୍ ସବୁ ହେଉଛି, ଚିତ୍କାର କରୁଥିଲେ। କ'ଣ ହେଉଛି ବୋଲିକିରି ମୁଇଁ ମୋର ସାଙ୍ଗ ସାଙ୍ଗରେ ଆସିକିରି ଦେଖିଲା ଭିତରେ ଗୋଟେ ଝିଅକୁ ହଜାର ହଜାର ଲୋକ ଘେରି ଦେଇଛନ୍ତି। ତାପରେ ସେଠୁ ତ ବାଡ଼ା ବୁଡ଼ି କରିଦେଉଛନ୍ତି, ପୁରା ଝିଅର ଡ୍ରେସ୍ ପଟା ସବୁ ଚିରାଚୁରି କରି ବାଡ଼ା ବୁଡ଼ି କରିଦେଉଥିଲେ। ତାପରେ ସେଠି କ'ଣ କରିବି ବୋଲି ଦୁଇ ତିନି ଜଣ ସେ ଝିଅକୁ ବଞ୍ଚଉଥିଲେ ଏକା, କିନ୍ତୁ ଫେର୍ ବି ସେ ଝିଅକୁ ରେସ୍କ୍ୟୁ କରିବା ପାଇଁ କିଏ କାହାର ପାଖରେ ଟ୍ୟାଲେଣ୍ଟ ନଥିଲା। ଆଉ ମୁଁ ସେଠିରେ ବୁଦ୍ଧି ଖଟେଇକିନା ଆଉ ମୋର ଜୀବନକୁ ବାଜିରେ ଲଗେଇ କ'ଣ କରିବି ବୋଲି ସେ ଝିଅକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କରି ଆଣିକିରି ପିସିଆରରେ ବସେଇଲି। ପିସିଆରରେ ବସେଇଲା ବେଳକୁ ସେ ଝିଅର ଦେହରେ ଗୋଟେ କପଡ଼ା ବି ନଥିଲା। ମୋର ବାନିଆନ କାଢ଼ିକିରି ଦେଇଦେଲି ସେ ଝିଅକୁ, ପିନ୍ଧେଇକିନା ଡାଇରେକ୍ଟ ମେଡ଼ିକାଲ ନେଲି। ମେଡ଼ିକାଲ ନେଇକିରି ଜଏନ୍ କଲା ପରେ ସମସ୍ତେ ଆସିଲେ ସାର୍। ରାତି ପ୍ରାୟ 8ଟା ଅଧେ 9ଟା ଭିତରେ ସାର୍। ପୁରା ଏରିଆ ଅନ୍ଧାର ସାର୍, ପୁରା ସୁନସାନ ଏରିଆ, ଅନ୍ଧାର, ଗୋଟେ ବିଲ ଭିତରେ ଏମିତି ଚାଲିଥିଲା। ବାଡ଼ାବୁଡ଼ି କରବାର୍ ବେଲେ କ'ଣ ସାର୍, ସେଟା ପିଲା ଚୋରି ସନ୍ଦେହରେ ସେଟା ବାଡ଼ାବୁଡ଼ି କରିଦେଉଥିଲେ। ହେଲେ ତାଙ୍କେ ଆକ୍ଚୁଆଲି ଗୋଟେ NGO ସଂସ୍ଥାରେ କାମ କରିବା ଲୋକ ପୁଣି, ତାଙ୍କେ ପିଲା ଚୋରି ଫୋରି କିଛି ନାହିଁ ସେମିତି। ତାଙ୍କେ ଦୁଇ ଜଣ, ଗୋଟେ ବୟସ ଗୋଟେ ଲେଡ଼ିସ୍ ଥିଲେ। ସେ ବୟସଟାକୁ ମୁଁ ଦେଖିନି, ସେ ଲେଡ଼ିସ୍କୁ ଦେଖିଲି ସାର୍।